ଦେଖିପାରୁଥିବେ, ଆମେ ଅଲରେଡ଼ି ଭିତରେ ପହଞ୍ଚିଗଲୁ। ତ ଇଏ ହେଉଛି ଆମ ରିସେପସନ୍ କାଉଣ୍ଟର। ତ ରିସେପସନ୍ରେ ଆମର ସବୁ ଆଧାର କାର୍ଡ଼ ଦେଇକି ସବୁ ମାନେ ପଇସା ପତ୍ର ଦିଆଦି ହେଇକି ସବୁ ବୁକିଂ ପୁରା ସରିଗଲା। କିନ୍ତୁ ଭାଇ, ଆମର ଲେଟ୍ ହେଇଗଲା, 2ଟା 15-20 ପାଖାପାଖି ହେଇଯିବ, ମାନେ ହେଇଗଲାଣି ଅଲରେଡ଼ି। ଦେଖନ୍ତୁ ଟାଇମ୍ 2ଟା 15-20 ହେଇଗଲାଣି। ତ ଆଙ୍କର ଟାଇମିଂ ରହୁଛି, ଚେକ୍ ଇନ୍ ହେଉଛି 10, 11ଟା, ସରି, 12ଟା। ଚେକ୍ ଇନ୍ ରହୁଛି 12ଟା। 12ଟାରୁ ସକାଳ 10ଟାରେ ଚେକ୍ ଆଉଟ୍ କରିବେ। ତ ଆମର ଟିକେ ଆସିବା ଭାଇ ବହୁତ ଲେଟ୍ ହେଇଗଲା। ତ ଭାଇ, ତାର ଆମର ମାନେ ଆମର ଲେଟ୍ ହେଇଗଲା କାହିଁକିନା ଆମେ ଅଲରେଡ଼ି ପ୍ରଥମ ଥର ପାଇଁ ଏଇଠିକି ଆସିଲୁ ନୂଆ, ପ୍ରଥମ କଥା। ଦ୍ୱିତୀୟ କଥା, ବାଟ ବହୁତ ଦୂର। ତୃତୀୟ କଥା, ଆମେ ଜାଣିନୁ କେଉଁ ପଟେ ଯିବା ଆସିବା କ'ଣ କରିବୁ ବୋଲି। ତ ଏ ଗାଁ ଗହଳି ଭିତରେ ପଶି ପଶି ଆଇଛୁ, ସେଥିପାଇଁ ବହୁତ ଲେଟ୍ ହେଇଗଲା। ଆଉ ଯେବେ ଆସିଲା ନେକ୍ସଟ କେବେ ଲେଟ୍ ହେବନି, ସବୁ ପରଫେକ୍ଟ ଟାଇମ୍ରେ ପୁରା ଆସିକି ପହଞ୍ଚିବୁ। ତ ବହୁତ କିଛି ଭାଇ ଏଇଠୁ ଆସିକି ଜାଣିବାକୁ ପାଇଲୁ ଯେ ଏଇଆ ସବୁ ପ୍ୟାକେଜିଂ ଅଛି, ଇଏ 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 ଅଛି, ସିଏ ଅଛି, ସବୁ କିଛି ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ମୁଁ କହିବି। ଆମ ରୁମ୍ ହେଇଗଲା, ତ ଚାଲନ୍ତୁ ଯିବା ରୁମ୍ ଭିତରକୁ, ଦେଖୁଛି ଆପଣଙ୍କ ରୁମ୍। ଠିକ୍ ଅଛି ଭାଇ, welcome drink ଆସିଗଲା ଦେଖନ୍ତୁ। ଠିକ୍ ଅଛି, ତ ଆମକୁ ରୁମ୍ ମିଳିଛି, 216। ଠିକ୍ ଅଛି, ଚାଲନ୍ତୁ ଯିବା 216 ରୁମ୍ଟା ଆପଣଙ୍କୁ ଭିତରେ ଦେଖୁଛି। ତାପରେ ଖାଇ ପିଇକି ଫ୍ରେଶ୍ ହେଇକି ତାପରେ ବାହାରିବା ବୁଲିବା ପାଇଁ ବିଚ୍। ଠିକ୍ ଅଛି, ତ ଏଇ ହେଉଛି ଆମ ରୁମ୍ଟା। ତ ଭିଡ଼ିଓଟା ଭାଇ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆପଣ ଛୋଟ ଭାଇ ଟିକେ ସପୋର୍ଟ କରନ୍ତୁ, ଆଗକୁ ସେୟାର କରନ୍ତୁ ଟିକେ। କେତେ ସୁନ୍ଦର ଘର ହେଇଛି ଦେଖନ୍ତୁ। ଦେଖନ୍ତୁ ଭାଇ, ମା ଛୁଆଙ୍କୁ ରୁମ୍ ମିଳିଗଲା। ତ ଏଇ ହେଉଛି ଆମ ରୁମ୍। ଏଇଠି ଅଲରେଡ଼ି ସନ୍ଧ୍ୟାବେଳେ ଚା ଫା ବସିକି ପିଇବା ପାଇଁ ଅଛି ଅଲରେଡ଼ି। ଠିକ୍ ଅଛି, ଚା ଟେବୁଲ୍ ପଡ଼ିଛି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ରୁମ୍। ଲାଇଟ୍ ଫାଇଟ୍ ଅଛି, ଉପର ଡିଜାଇନଟା ଦେଖନ୍ତୁ, ବଢ଼ିଆ କପଡ଼ା ମାରା ହେଇଛି। ଏ ହେଉଛି ଆମର ରୁମ୍ ନମ୍ବର 216। ଦେଖେଇ ଦିଅନ୍ତୁ ଭାଇ, ବଢ଼ିଆ ଅଛି। ଦେଖନ୍ତୁ, ଏସି ବି ଲାଗିଛି। ଠିକ୍ ଅଛି, ରୁମ୍ର ଲାଇଟିଂ କଲର୍ଟା ଦେଖନ୍ତୁ, ଉପରେ ପଙ୍ଖା ବି ଲାଗିଛି। ଆଉ ଏଇଟା ଆମର ଡାଇନିଂ ଟେବୁଲଟା, ଏ ଯେଉଁ ଡ୍ରେସିଂ ଟେବୁଲଟା ରହୁଛି, ଦେଖିପାରୁଥିବେ। ଆଉ ଏଇଟା ଛୋଟ ଗଡରେଜଟା ଭାଇ, ଦୁଇଟା ପଙ୍ଖା ରହୁଛି, ଗୋଟେ କାନ୍ଥ ପଙ୍ଖା ରହୁଛି ଆଉ ଗୋଟେ ଉପର ପଙ୍ଖା ରହୁଛି। ଠିକ୍ ଅଛି। ଆଉ ଇଏ ହେଉଛି ଭାଇ ଦେଖନ୍ତୁ ଆମର ୱାସରୁମ୍ଟା ଏଇଟା। ଠିକ୍ ଅଛି, ବାଥରୁମ୍ଟା ଦେଖୁଛି ଆପଣ। ବାଥରୁମ୍ ବି ଭାଇ ବହୁତ ବଢ଼ିଆ ଅଛି, ଦେଖନ୍ତୁ, ବହୁତ ବଡ଼ ବାଥରୁମ୍ଟା, ଆରାମରେ ସାୱାର ବି ଲାଗିଛି। ଠିକ୍ ଅଛି, ଫିଲ୍ଟର ପାଣି ବି, ମାନେ ଗରମ ପାଣି ବି ଆପଣ ଚାହିଁଲେ ଗାଧୋଇ ପାରିବେ। ଭାଇ, ତାଙ୍କର ଅଲରେଡ଼ି ସାବୁନ ଆଉ ସାମ୍ପୁ ଅଲରେଡ଼ି ଥୋଇକି ଯାଇଛି ଆମ ପାଇଁ, ଦେଖନ୍ତୁ। ଠିକ୍ ଅଛି, ତ ମୁଁ ଟିକେ ଭାଇ ଦେଖିପାରୁଥିବେ, ମୁଁ ଟିକେ କାଳିଆ ପଡ଼ିଗଲିଣି ଖରା ତରାରେ ଗାଡ଼ି ଫାଡ଼ି ଚଲେଇକି। ତ ଚାଲନ୍ତୁ ଟିକେ ଯିବା, ଆଗ ଫ୍ରେଶ୍ ଫ୍ରାସ୍ ହେଇଯିବା, ତାପରେ ଆପଣ ଦେଖୁଛି।
ମୁଁ ଆସିଗଲି। ବହୁତ ଇଚ୍ଛା ଥିଲା ଏଠିକି ଆସିବାକୁ, ଯାହା ହଉ ଆସିକିନା ମୋତେ ବହୁତ ଖୁସି ଲାଗିଲା। ହଁ, ବାଟ ଟିକେ ନାକୁ ଏପଟ ସେପଟ ପଡ଼ିଗଲା, ସେଥିପାଇଁ ଆମେ ଆସିକି 2ଟାରେ ପହଞ୍ଚିଲୁ। ଯଦି 12ଟାରେ ପହଞ୍ଚିଥାନ୍ତୁ, ଆମେ ଟିକେ ଅଲଗା ଜାଗା ବୁଲି ପାରିଥାନ୍ତୁ। କିନ୍ତୁ କ'ଣ କରିବା, ଆମର ତ 5 କିଲୋମିଟର 5 କିଲୋମିଟର କହିକିନା ଏତେ ବାଟ ନେଇ ଆସିଲେ, ଦେଖିଲା ବେଳକୁ ଆମେ କିଛି ବାଟ ପାଇଲୁନି।
ତ ସୁପ୍ରିୟା ତାର ଗଦିରେ ଆସି ପୁରା ରଡ଼ କରି ବସିଲାଣି। ପୂଜା ମ୍ୟାଡ଼ାମ ଏଠି ଫିଙ୍ଗା ଫିଙ୍ଗି କରି ଜୋତା ଏଠି ରଖିନି, ଆସିବ ଆସିବା ସାଙ୍ଗେ ସାଙ୍ଗେ ବାଥରୁମକୁ ପଳେଇଲେଣି। ତ ଠିକ୍ ଅଛି, ଆମେ ବି ଯିବା ଟିକେ ଧୁଆ ଧୁଇ ହେଇଯିବା, ତାପରେ ଦେଖିବା। ଫାଇନାଲି ଆମେ ରୁମ୍ ଭିତରେ ପହଞ୍ଚିଗଲୁ ଆଉ ରୁମ୍ ବି ଆମକୁ ମିଳିଗଲା। ତ ଦେଖିପାରୁଥିବେ ରୁମ୍ର କେଉଁ ଭଳିଆ ସାଇଜ୍ ଆଉ କେଉଁ ଭଳିଆ ଲୁକ୍ ରହିଛି। ଚାରିପଟର ମାନେ ରୁମ୍ର ଲାଇଟ୍ଟା ଦେଖନ୍ତୁ, ପୁରା ବଢ଼ିଆ ଲାଇଟ୍ଟା ଲାଗିଛି। ଏପଟେ ଧଳା ଲାଇଟ୍ଟା। ହଁ ବାବା, ମାମା ଗଗ କରି ଗଲେଣି ବାଥରୁମକୁ। ଦେଖନ୍ତୁ ଭାଇ, ଗଦିଟା ଆମର ଯେଉଁ ପଡ଼ିଛି ଖଟଟା, ବହୁତ ବଢ଼ିଆ ଗଦି ପଡ଼ିଛି। ଆଉ ବେଡ଼ସିଟ୍ ବି ଭାଇ ମୋଟା ବେଡ଼ସିଟ୍ ଅଛି, ଦେଖିପାରୁଥିବେ। ଶୀତ ବେଳେ ଆରାମରେ ଶୋଇପାରିବେ। ଏଇଟା ଘୋଡ଼ା ଘୋଡ଼ି ହେଇକି ବଢ଼ିଆ ଲାଗିବ। ତ ବେଡ଼ସିଟ୍ ବି ଆମର ଚେଞ୍ଜ ଚାଞ୍ଜ କରୁଛନ୍ତି, ସେ ବି ଚେଞ୍ଜ ଚାଞ୍ଜ କରୁଛନ୍ତି, କାରଣ ଅଲଗା ଲୋକ ଯେତେବେଳେ ଶୋଉଛନ୍ତି, ତାଙ୍କର ଦେହରୁ ଯାହା ବି କିଛି ଥିବେ ତାଙ୍କ ଦେହରେ ରୋଗ ବୈରାଗ କିଛି ନ ହଉ ବୋଲି ସେ ଅଲଗା ଅଲଗା ବେଡ଼ସିଟ୍ ବି ଦିଅନ୍ତି ଘୋଡ଼ାଘୋଡ଼ି କରିବା ପାଇଁ। ତ ବ୍ୟବହାର ବି ବହୁତ ଭଲ ଅଛି, ଫାସିଲିଟି ବହୁତ ଭଲ ଅଛି। ଗଡ଼ରେଜ୍ ଅଛି, ଆଲେଣା ମାନେ ସରି ବେଶ ଆଲେଣାଟା ଅଛି, ଆମର ଯେଉଁ ଇଏଟା କରିବା ପାଇଁ ମିରରଟା ଅଛି ସଜବାଜ ହେବେ। ଏଇଠି ବସିକି ଆପଣ ଟିକେ କ'ଣ ଛୋଟ ଟେବୁଲଟା ଅଛି, କ'ଣ କଥା ମୁଁ ତ ଜାଣିନି ଏଇଟା ଛାଡ଼। ସେଠି ଆମର ୱାସିଂ ଅଛି, ସେଠି ଦାନ୍ତ ଫାନ୍ତ ଘଷିବେ, ମୁହଁ ଫୁହଁ ଧୋଇବେ। ଠିକ୍ ଅଛି, ତ ଚାଲନ୍ତୁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଆପଣଙ୍କୁ ବିଚ୍ ଦେଖେଇବି। ଠିକ୍ ଅଛି। ଆପଣ ଦିନର ଭ୍ୟୁ କେଉଁ ଭଳିଆ ଦେଖାଯାଉଛି, ଏମିତି ଦେଖାଯାଉଛି ପୁରା। ଲେଖା ହେଇଛି ଆମର ଗ୍ୟାଲାକ୍ସି ନେଚର କ୍ୟାମ୍ପ ବୋଲି। ଠିକ୍ ଅଛି, ରୁମ୍ ଗୁଡ଼ା ଦେଖିପାରୁଥିବେ କେଉଁ ଭଳିଆ ହେଇଛି, ପୁରା ବଢ଼ିଆ ବଢ଼ିଆ ଡିଜାଇନ୍ ଡିଜାଇନ୍ ସବୁ ହେଇଛି। ଆମର ପୁରା ଏଣ୍ଟ୍ରି କଲାବେଳକୁ ପ୍ରଥମ ରୁମ୍ଟା ଆମର। ଏଇଟା ହେଉଛି ବାମ୍ବୁର ରୁମ୍ ଗୁଡ଼ା। ହଁ, ଆଉ ତା ରେଷ୍ଟୁରାଣ୍ଟ ଖାଇବାର ଏଇଠି। ଏ ଭାଇ, ଛୋଟ ପିଲାଙ୍କର ଦୋଳି ବି ଲାଗିଛି, ଖେଳା ଖେଳି କରିବେ। ଚାଲ ଯିବା, ଆଗ ଟିକେ ଖାଇଦେବା, ତାପରେ ଯାଇକି ଯୋଉ କଥା। ଆଉ ସେଟା ଯିବେ ଭିତରକୁ ବୁଲିବା ପାଇଁ, ଠିକ୍ ଅଛି, ଜଙ୍ଗଲ ଏରିଆ। ହଁ, ଏ ଦେଖନ୍ତୁ ଆମର ଏଇଟା ରେଷ୍ଟୁରାଣ୍ଟ। ବହୁତ ବଢ଼ିଆ ଅଛି। ଏଇ ଦୋଳି ଖେଳୁଛନ୍ତି। ଆମର ଏଠି ଆସିକି ଖାଲି ରୁମ୍ ନମ୍ବର କହିଲୁ କାଉଣ୍ଟରରେ, ତ ତାପରେ ସେଇଠୁ ଖାଇବା ଡାକିଲେଣି। କ'ଣ କହୁଛୁ? ଆଜା ଆଜା ଆଜା, ଏପଟେ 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 ଏପଟେ। ରାତିରେ ଭ୍ୟୁଟା ଆପଣଙ୍କୁ ଦେଖେଇବି। ରାତିରେ ଲାଇଟ୍ ଫାଇଟ୍ ଲାଗିବ, ବଢ଼ିଆ ଲାଗିବ। ଏଠି ଗଛ ଦେଖନ୍ତୁ, ଫ୍ଲାଇଟ୍ ଫାଇଟ୍ ଝୁଲିକି ରହିଛି। ଠିକ୍ ଅଛି, ଚାଲନ୍ତୁ ଯିବା ରାତିରେ।
ଦେଖନ୍ତୁ, 2000 ଟଙ୍କାରେ ଆମର ଖାଇବା ସବୁ ଆସିଗଲା। ଭାତ ମୋର ଏକ୍ସଟ୍ରା, ଖାଲି ମୋର ମାଛ ଅଛି, ତାଙ୍କର ଅଣ୍ଡା ଅଛି, ମାନେ ଆଉ ସବୁ କିଛି ସେମ୍ ସେମ୍ ଅଛି। ଭାତ, ଡାଲି, ଖଟା, ମାଛ ତ ଖଟା ଅଛି।
ମାଛ ଛଣା ଅଛି।
ହଁ, ମାଛ ଛଣା, ଭଜା, ଛଣା ନୁହଁ। ଆଚ୍ଛା, ତମର ଅଲଗା ଅଛି, ଯେଉଁ କ'ଣ କହିଲ, ଅଣ୍ଡା, ମୋର ଅଛି ମାଛ। 2000 ଟଙ୍କାରେ ଚାରି ଟାଇମ୍ର ଖାଇବା ପ୍ଲସ୍ ଇଭିନିଂର ସ୍ନାକ୍ସ, ଲଞ୍ଚ, ଡିନର୍ ସବୁ ପାଇପାରିବେ ଆପଣ। ଆସନ୍ତୁ, ଭିଜିଟ୍ କରି ଯାଆନ୍ତୁ।
ଟେଷ୍ଟ କର, ଟେଷ୍ଟ କର। ପାମ୍ପଡ଼ଟା ଅଛି ଆଣୁଛି। ରୁ ରୁ ପାମ୍ପଡ଼ଟା ଆଇଲା।
ପାମ୍ପୁଡ଼ି। ଆମେ ତାଙ୍କୁ ଗୋଟେ ଥାଳି ଆଣୁ। ସେ ଗୋଟେ ଥାଳି ଖାଲି ଗୋଟେ ଦେବେ, ଖାଲି ଥାଳି। ହଁ।
ହଁ, ଲଙ୍କା ଲଙ୍କା। ଚାଲ, ଟେଷ୍ଟ କର, ଟେଷ୍ଟ କର।
ରୁହ ଟିକେ, ତାକୁ ସେଇଟା ହଉଛି ଅଛି।
ମାଛ ଟେଷ୍ଟ କର ତମ ମାଛ, ଗୋଟିକିଆ ମାଛ, ଯେଉଁ ଇଏ ମାଛ, ଇଲିଶି ମାଛ ନା କ'ଣ କହିବ, ଇଲିଶି ମାଛ କହିଲେ। ଏଇଟା ମାଛ ଛଣା, ସେଇଟା ମାଛ ଛଣା, ଏଇଟା ପୋଡ଼ା ମାଛ ହେଇଥିବ। ସେଇଟା ଦେଖ, ମାଛ ଦେଖ, ବାପରେ, ପୁରା ବଡ଼ ପେଟି ପିସ୍ ମାଛ ଦେଖନ୍ତୁ, ବଡ଼ ପେଟି ପିସ୍।
ମୋର ଗୋଟେ ମାଛ, ତମର ଦୁଇଟା ଅଣ୍ଡା। ମୋର ଦୁଇଟା, ମୋର ଗୋଟେ ମାଛ। ଆଉ ସେଟା
ସୁପ୍ରିୟା ଦୋଳି ଖେଳୁଛି, ଦେଖ କେମିତି ବାଲିରେ ପଡ଼ୁଛି। ତୋର ତ ମଜା, ଆଉ ତୋର ମଜା। ସେପଟେ ନାହିଁ, ସେପଟେ ନାହିଁ। ଭାଇ, ରାତିର ଭ୍ୟୁ ମୁଁ ଆପଣଙ୍କୁ ଦେଖିବି। ଗଛ ଫଛରେ ସବୁ ଲାଇଟ୍ ଲାଗିଛି। ଠିକ୍ ଅଛି, ରାତିର ଭ୍ୟୁ ଦେଖନ୍ତୁ, ରାତିର ଭ୍ୟୁ ଦେଖିବ, ଦିନର ଭ୍ୟୁଟା ଖାଲି ଦେଖନ୍ତୁ। ତ ଚାଲନ୍ତୁ ଯିବା, ଆମର ଟୋଟାଲି ଝାଉଁବଣ ଦେଖିବା, ଜଙ୍ଗଲ, କେତେ ଉଞ୍ଚା ଉଞ୍ଚା ଗଛ ଦେଖନ୍ତୁ। ଠିକ୍ ଅଛି, ଏରା ସବୁ ଆମର ମକା ଆମ୍ବ ଗଛ। ଦେଖ, ଏପଟେ ହେଉଛି ବାଟ, ଠିକ୍ ଅଛି।